ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। Radio partner 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଅଧ୍ୟାୟ। ମୋର ଟିକେ କାହିଁ ତଣ୍ଟି ବସିଯାଇଛି, ସେଇଥିପାଇଁ ମୋ ଶବ୍ଦ ଗୁଡ଼ା ଟିକେ ଭିନ୍ନ ଭିନ୍ନ ଶୁଭାଯାଉଥିବ। ମୁଁ କିନ୍ତୁ ଏଇଠୁ ଗୋଟେ କଥା ଶିଖିଗଲି। ମୁଁ ଯଦି ଚାହିଁଥାନ୍ତି, ଭାବିଥାନ୍ତି, ଏ ହେ ମୋର ତ ତଣ୍ଟି ବସିଯାଇଛି, ମୋ ଶବ୍ଦ ବୋଧହୁଏ ମୁଁ ଯାହା କହିବି ଗ୍ରହଣ ହେବ ନ ହେବ, ଆପଣମାନେ ଭଲ ପାଇବେ ନ ପାଇବେ, ମୋ ମନରେ ଯଦି ଦ୍ୱନ୍ଦ୍ୱ ନେଇ ଆସିଥାନ୍ତି, ମୁଁ ଆଗେ ହାରି ଯାଇଥାନ୍ତି। କିନ୍ତୁ ସେଇ ସମୟରେ, ସେଇ ମୁହୂର୍ତ୍ତରେ ମୁଁ ଭାବିଲି, ମୁଁ ଗୋଟେ ନୂଆ ଶବ୍ଦଟା ପଳେଇବନି, ମୁଁ ନୂଆ ରୂପରେ କଥା ଗୁଡ଼ା ସମସ୍ତଙ୍କୁ ଶୁଭାଯିବନି, ହେବା ଦରକାର ନା। ଆଉ ଆମେ ତ ମଣିଷ ଆଜ୍ଞା, ସବୁକିଛି ସମ୍ଭାଳି ହୁଏ, ବେଳେବେଳେ ନିଜକୁ ସମ୍ଭାଳି ହୁଏନି। କିନ୍ତୁ ତା ଭିତରେ ଚିନ୍ତାଧାରା ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ଯଦି ମୁଁ ମନ ଭାଙ୍ଗି ଦେଇଥାନ୍ତି, ଗୋଟିଏ କଥା, ଅସୁବିଧା ଆମ ଜୀବନରେ ଆସିପାରେ, ତାକୁ ମୁଁ କେମିତି ଗ୍ରହଣ କରିବି, ସେଇ ଅସୁବିଧାଟାକୁ ମୁଁ କେମିତି ଦେଖିବି, ତାପରେ ମୁଁ ଜୀବନରେ କେମିତି ଆଗେଇବି, ଏଇ ତ କଥା। ଆଉ ଅସୁବିଧା ଆସିଲେ ବି ତା ଭିତରେ ଖୋଜିବା ଗୋଟେ ଭଲ କଥାଟିଏ, କିଛି ଭଲ ଗୁଣଟିଏ, କିଛି ଭଲ ମତଟିଏ, ତାପରେ ଆଗେଇବା। କ'ଣ ଅଛି, ଗୋଟିଏ ତ ମନ୍ତ୍ର, ୟା ତ ଜିତିବା ନହେଲେ ଶିଖିବା, ଶିଖି ଶିଖି ପୁଣି ଦିନେ ଜିତିଯିବା। ଇଏ ମଞ୍ଚରେ ମୁଁ ଯେବେ ବି ଆସିଲେ, ମୋ ମନରେ ଦ୍ୱନ୍ଦ୍ୱ ଆସିଲେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ସେ କିଏ ଆପଣ ସମସ୍ତେ ଜାଣିଛନ୍ତି, ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ସବୁ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ସବୁ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ସର୍ବବ୍ୟାପକ ଚିନ୍ତାମଣି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ପୁପି ଭାଇ ଜୟ ଜଗନ୍ନାଥ, ଆଗେଇ ଚାଲ।
ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ମୋତେ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଏଇଠି ଅଛନ୍ତି। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ବେହେରା, ଘର ଶାଳଗାଁ ତୋଟାସାହି, ଥାନା ଚୌଦ୍ୱାର, ଜିଲ୍ଲା କଟକ।
ରବୀନ୍ଦ୍ର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସାର୍, ମୁଁ ଚାହିଁବି ଆପଣ ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ବାବା ସଞ୍ଜୟ ଦାସ, ସାରସକଣା ବ୍ଲକ ଶୀର୍ଷ ମୟୂରଭଞ୍ଜରୁ ଆସିଛି।
ବାବା ସଞ୍ଜୟ ଦାସ, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୁଁ ଚାହିଁବି ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତ।
ଅନ୍ତର୍ଯାମୀ ପଲାଇ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ ଆସିଛି।
ଅନ୍ତର୍ଯାମୀ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଏଇଠି ନିୟମ ନିହାତି କହିବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇକରି ଗୋଟେ କଏନ୍, ତିନୋଟି କଏନ୍ ଥୁଆ ହେଇଛି। ତ ସର୍ବପ୍ରଥମେ ଅନ୍ତର୍ଯାମୀ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ପୁରା 1 ନମ୍ବର ବାଛି ନେଲେ। ଆଉ ରବୀନ୍ଦ୍ର ସାର୍, ଆପଣଙ୍କୁ ଆସିକରି ଗୋଟେ କଏନ୍ କାଢ଼ିବାକୁ ପଡ଼ିବ। ଯାଆନ୍ତୁ ସାର୍। ଅନ୍ତର୍ଯାମୀ ସାର୍, ଆପଣ ସେଇଠି 1 ନମ୍ବର ଜାଗାକୁ। ରବୀନ୍ଦ୍ର ସାର୍ 3 ନମ୍ବର ବାଛିଲେ, ଅଦଲ ବଦଲ ହେଇଗଲା। ସାର୍, ଆପଣ 3 ନମ୍ବର ଜାଗାରେ ବସି ପଡ଼ନ୍ତୁ। ବାବା ସଞ୍ଜୟ, ଆପଣଙ୍କୁ କିଛି ଇଏ କରିବାକୁ ପଡ଼ିଲା ନାହିଁ, ଯେହେତୁ ଅନ୍ୟ ଦୁଇ ଜଣ ଉଭୟ ଉଭୟଙ୍କର ଜାଗା ପରସ୍ପରକୁ ବଦଳେଇ ଦେଲେ, ଆପଣ 2 ନମ୍ବର ଜାଗାରେ ରହିଲେ। ତ ଅନ୍ତର୍ଯାମୀ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ମୁଁ ଟିକେ ଆପଣ ସମସ୍ତଙ୍କୁ ନିୟମ ବୁଝେଇଦେ। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ବାବା ସଞ୍ଜୟ ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଏଇଠି ପ୍ରଶ୍ନର ଉତ୍ତର ଭୁଲ ହେବ ଆପଣଙ୍କ ପାଖକୁ ରବୀନ୍ଦ୍ର ସାର୍ ଚାଲି ଆସିବ। ଏଇଭଳି ଗୋଟିଏ ଗୋଟିଏ ଯଦି ଆପଣମାନେ ଭୁଲ ଦେଉଛନ୍ତି ଉତ୍ତର ପ୍ରଥମ 5ଟି ପ୍ରଶ୍ନ ଭିତରେ, ପ୍ରଥମ ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯଦି ଗୋଟେ ଗୋଟେ ଭୁଲ ଆପଣ ତିନି ଜଣଙ୍କର ହେଇଯାଉଛି ଗୋଟିଏ ପ୍ରଶ୍ନରେ ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେବ, ତାହେଲେ ନିୟମରେ ବନ୍ଧା ସେଇଟା ଆମ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣମାନଙ୍କର ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ହେଇଗଲା ତାହେଲେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଇଏ ଆମ ନିୟମରେ ଅଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି, ଆପଣ ଏଠୁ ନିହାତି ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ଅନ୍ତର୍ଯାମୀ ସାର୍, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଶିକ୍ଷକ ଅଛି।
ବହୁତ ବଢ଼ିଆ, ଭାରି ଉଚ୍ଚ କୋଟିର କର୍ମ ଆପଣ କରୁଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୋର ୱାଇଫ୍ ଅଛନ୍ତି ଆଉ ପୁଅ ଜଣେ, ଝିଅ ଗୋଟେ, ପୁଅ ଗୋଟେ ଝିଅ।
ଆପଣଙ୍କ ସାର୍ ଆଉ କିଛି ରୁଚି ରହିଛି?
ଆଜ୍ଞା, ମୁଁ କବିତା, ଭଜନ ଅଳ୍ପ କିଛି ଲେଖା ଲେଖି କରେ।
ଆଉ ସାର୍ କହିଲେଣି ମାନେ ଆମକୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ଆରମ୍ଭ କରିବା।
ଆସ ହେ ସଚିଦାନନ୍ଦ ବେନି ପାଦ ଦେଇକି, ବସ ମୋ ହୃଦ କନ୍ଦରେ ଆଉ ଡେରି କାହିଁକି? ଆସ ହେ ସଚିଦାନନ୍ଦ ବେନି ପାଦ ଦେଇକି, ତୁମେ ମୋର ତାତ ମାତ, ତୁମ୍ଭେ ମୋ ହୃଦୟ ନାଥ। ତୁମ୍ଭେ ମୋର ତାତ ମାତ, ତୁମ୍ଭେ ମୋ ହୃଦୟ ନାଥ। ତିଳେ ଦୟା କର ମତେ କୃପା ଦୃଷ୍ଟି ଦେଇକି, ପ୍ରଭୁ କୃପା ଦୃଷ୍ଟି ଦେଇକି। ଆସ ହେ ସଚିଦାନନ୍ଦ ବେନି ପାଦ ଦେଇକି।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ଏଇଟା କେବେଠୁ ସାର୍ ଏଇ ଯେଉଁ ରୁଚିଟା ରହିଛି ଲେଖିବା, କେତେ ଖଣ୍ଡ ଲେଖିଲେଣି ଆଜି ପର୍ଯ୍ୟନ୍ତ?
କବିତା ଲେଖିଛି 20 ଖଣ୍ଡେ, ଆଉ ଭଜନ ଜଣାଣ ବି 15 ଖଣ୍ଡ ଲେଖିଛି।
ଆଉ ମ୍ୟାଡ଼ାମ୍ କ'ଣ କରନ୍ତି?
Madam house wife.
House wife. ହଉ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ବିଷୟରେ, ଆପଣଙ୍କ ପରିବାର ବିଷୟରେ, ମ୍ୟାଡ଼ାମଙ୍କ ବିଷୟରେ, ଆଉ ଆପଣଙ୍କ ଯେଉଁ ରୁଚିଟା ସେଟାକୁ ଜାଣିକି ଭାରି ବଢ଼ିଆ ଲାଗିଲା। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମା ଚର୍ଚ୍ଚିକା ଓଡ଼ିଶାର କେଉଁ ସ୍ଥାନରେ ଉପାସିତ ହେଉଛନ୍ତି? ଅପସନ୍ ହେଉଛି ପୁରୀ, ବାଲେଶ୍ୱର, ବାଙ୍କି, କେନ୍ଦ୍ରାପଡ଼ା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, ବାଙ୍କି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ଆଜ୍ଞା। ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବାବା ସଞ୍ଜୟ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ କହିବେ ବାବା ସଞ୍ଜୟ, ଆପଣ ଯେ ସଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି?
ବିଶ୍ୱାସ ଲାଗୁଛି ସଠିକ୍ ଉତ୍ତର ଦେଇଛନ୍ତି।
ତାମାନେ ଆପଣଙ୍କ ପାଖକୁ ଆସିବନି ଲାଗୁଛି?
ନା, ମୋ ପାଖକୁ ଆସିବନି, ଉତ୍ତର ସଠିକ୍ ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ଉତ୍ତର ସଠିକ୍ ଦେଇଛନ୍ତି।
ଉଭୟ ଏକମତ ଅନ୍ତର୍ଯାମୀ ସାର୍, କିନ୍ତୁ ମୋ ମନରେ କାହିଁ ଟିକେ ଦ୍ୱନ୍ଦ୍ୱ ଅଛି। ମୋତେ କାହିଁ ଲାଗୁଛି ଏଇ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ଇଏ ସଠିକ୍ ଉତ୍ତର। ପ୍ରଥମ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ଏବେ କେମିତି ଲାଗୁଛି ସାର୍? ସୁଯୋଗ ବି ଚାଲି ଆସିଲା, ବର୍ତ୍ତମାନ ଆପଣ ଉତ୍ତର ବି ଦେଇଦେଲେ।
ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ଯଦି କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ନନ୍ଦ ଯଶୋଦାଙ୍କର ଏକମାତ୍ର କନ୍ୟାର ନାମ କ'ଣ ଥିଲା? ଅପସନ୍ ହେଉଛି ଲୀଳାବତୀ, ଯୋଗମାୟା, ଯଶୋଧାରା, ନନ୍ଦ ଦୁଲଣୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯୋଗମାୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳିବ।
ଆଜ୍ଞା, ଗଣ୍ଡେ ପକାନ୍ତୁ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯୋଗମାୟାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବାବା ସଞ୍ଜୟ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାର୍?
ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇଛନ୍ତି, ମୋ ପାଖକୁ ଆସିବ ବୋଲି ମୁଁ ବିଶ୍ୱାସ କରୁନି।
ଆପଣଙ୍କୁ କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ସଠିକ୍ ଉତ୍ତର ଦେଇଛନ୍ତି।
ଅନ୍ତର୍ଜାମୀ ସାର୍, ଉଭୟ କହିଲେଣି ଆପଣ ସଠିକ୍ ଉତ୍ତର ଦେଇଛନ୍ତି, କିନ୍ତୁ ମୁଁ କହୁଛି ଯେହେତୁ ଆପଣ କହିଲେ ଯୋଗମାୟା, ଯୋଗମାୟା ହେଉଛି, ମୋ ପ୍ରଶ୍ନ ବୁଝିପାରିଲେ ତ ସାର୍?
ଆଜ୍ଞା।
କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଯୋଗମାୟା ହେଉଛି ଠିକ୍ ନୁହଁ, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ସାର୍, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଓଡ଼ିଆ ଭାଗବତରେ ଲେଖା ଅଛି, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦାଙ୍କ କୋଳରେ ଏଣେ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଅମ୍ବିକା ମାନେ ଯୋଗମାୟା। ଅମ୍ବିକା, ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୈତିକ ସହସବର୍ତ୍ତିକ କାମ୍ପଲ୍ୟ ବାସିନୀ ଉତିଷ୍ଠତି ହୁମ ଦୁର୍ଗାଇ ନମଃ। ଅମ୍ବିକା ତାଙ୍କୁ ହିଁ କୁହାଯାଏ, ଯୋଗମାୟାଙ୍କୁ ଅମ୍ବିକା ବୋଲି କୁହାଯାଏ। ଗୋଟେ ଗୀତ ନାହିଁ, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା। ଅମ୍ବେ ଯୋଉ ଯୋଗମାୟା, ଇଏ ଯଶୋଦାଙ୍କ କୋଳରେ ଜନ୍ମ ହେଇଥିଲେ। ଭଗବାନଙ୍କ ଆଦେଶ କ୍ରମେ ଭଗବାନ କୃଷ୍ଣ ଆଦେଶ ଦେଇଥିଲେ, ତମେ ଯାଇକି ଯଶୋଦାଙ୍କ କୋଳରେ ଜନ୍ମ ହୁଅ, ମତେ ଥୋଇବେ, ତମକୁ ପାଲଟେଇକି ଆଣିବେ, କଂସ ତମକୁ ଶିଳାରେ କଚାଡ଼ିବା ବେଳେ ତମେ ଶୂନ୍ୟକୁ ଉଠିଯିବ। ସେଇଆ ହିଁ ହେଲା। ଏଠି ଯୋଗମାୟା କହିଲେ, ପ୍ରଭୁ ଏସବୁ ଆପଣଙ୍କ କାମ ନା? ହଁ, ମୋ କାମ ତମେ କରିବ, ଆଉ ତମେ ଯଦି ମୋ କାମ କର, ତମକୁ ବି ଆ ଦ୍ୱାରା ମୁଁ ଯାହା ଦେବି ତମେ ଏଇଟା ପାଇନଥିବ ନା, କ'ଣ ଦବ ତମେ? ଯୋଗମାୟା ପଚାରିଲେ। ତ ଭଗବାନ କହିଲେ, ଏଇ କାମଟା ତମେ ମୋର କରିଦେଲା ପରେ ତମେ କଳିଯୁଗରେ ଦୁର୍ଗେତି ଭଦ୍ରକାଳୀତି ଲେଖା ହେଇଛି ସଂସ୍କୃତ ଭାଗବତରେ ଶ୍ଲୋକ, ତମେ ବିଭିନ୍ନ ନାମରେ ତମେ ପୂଜା ପାଇବ କଳିଯୁଗରେ। କୋଉଠି ଦୁର୍ଗା, କୋଉଠି ଯେମିତି ପ୍ରଥମ ପ୍ରଶ୍ନ ଥିଲା ବାଙ୍କିର ଚର୍ଚ୍ଚିକା, କୋଉଠି ହେଙ୍ଗୁଳା, କୋଉଠି ମଙ୍ଗଳା, କୋଉଠି ତାରିଣୀ। ତମେ ଦେଖ, ସାରା ଓଡ଼ିଶାରେ ଦେଖ, ସାରା ଭାରତରେ ଦେଖ, କେତେ ପ୍ରକାର ଦେବୀମାନଙ୍କର ମୂର୍ତ୍ତି କେତେ ନାଁରେ ପୂଜା ପାଉଛି ମା। ଭଗବାନ କହିଥିଲେ ବିଭିନ୍ନ ପ୍ରକାର ନାମରେ ତମେ ସବୁବେଳେ ପୂଜିତା ହଉଥିବ, କିନ୍ତୁ ତମେ ମୋ ପାଇଁ ଏତିକି କାମ କରିଦିଅ। ଯୋଗମାୟା ଯାଇକି ରହିଲେ ଯଶୋଦାଙ୍କ କୋଳରେ। ଏଣେ ବସୁଦେବ ଗଲେ, କୃଷ୍ଣଙ୍କୁ ଥୋଇଲେ, କନ୍ୟାକୁ ପାଲଟେଇକି ଆଣିଲେ। ତାପରେ ତ ଯାହା ହେଇଛି, ଉପରକୁ ଉଠିଗଲା। ଉପରକୁ ଉଠିବା ପରେ କହିଲା, ତତେ ଯିଏ ମାରିବ ସେ ଗୋପରେ ବଢୁଛି। କଂସର ମୁଣ୍ଡ ବିଭ୍ରମ ହେଲା ସେଇଠୁ। ଇଏ ହେଉଛି ଭାଗବତର କଥା, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏଇଠି ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅନ୍ତର୍ଜାମୀ ସାର୍ ଦୁଇଟି ଥାକ ପହଞ୍ଚିଗଲେଣି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତ୍ରେତା ଯୁଗରେ କିଏ କଙ୍କଣ ବିନିମୟରେ ବରଣ କରିଥିଲା? ଅପସନ୍ ହେଉଛି ଲୀଳାବତୀ, କୁମୁଦବତୀ, ରତ୍ନାବତୀ, ଚାରୁବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚାରୁମତି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ସାର୍?
ଆଜ୍ଞା।
ଚାରୁବତୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ବାବା ସଞ୍ଜୟଙ୍କ ପାଖକୁ। କ'ଣ ଲାଗୁଛି ବାବା ସଞ୍ଜୟ, ଆପଣଙ୍କୁ ସଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ନା, ସଠିକ୍ ଉତ୍ତର ଦେଇଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି।
ଆଚ୍ଛା, ରବୀନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଭଳିଆ ଲାଗୁନି ମୋତେ।
ଅନ୍ତର୍ଜାମୀ ସାର୍, ରବୀନ୍ଦ୍ର ସାର୍ଙ୍କୁ କାହିଁ ଲାଗୁନି ଏଇଟା ସଠିକ୍ ଥିଲା ଭଳିଆ। ବାବା ସଞ୍ଜୟଙ୍କୁ ଲାଗୁଛି, ତାଙ୍କର ବିଶ୍ୱାସ ରହୁଛି କୋଉଠି ନା କୋଉଠି ଆପଣ ସଠିକ୍। ଜଣେ ଆପଣଙ୍କ ପକ୍ଷରେ, ଜଣେ ଆଉ ଜଣେ ବିପକ୍ଷ। ବିପକ୍ଷ କହିବାନି, ସେଇଆ ଟିକେ ଲାଗୁଛି, କାହାକୁ ଲାଗୁନି ଆଉ। ଆପଣଙ୍କୁ କ'ଣ ଲାଗୁଛି? ପୁରା ଆତ୍ମବିଶ୍ୱାସ।
ଟିକେ କନଫ୍ୟୁଜରେ।
ଆଚ୍ଛା, ଦ୍ୱନ୍ଦ୍ୱରେ ଦେଇଛନ୍ତି ଉତ୍ତର। ହଉ, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଦେଇଛନ୍ତି, ଚାରୁବତୀ। ଅନ୍ତର୍ଜାମୀ ସାର୍, ଚାରୁବତୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ବାବା ସଞ୍ଜୟ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ତ୍ରେତା ଯୁଗରେ କିଏ କଙ୍କଣ ବିନିମୟରେ ବରଣ କରିଥିଲା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଲୀଳାବତୀ, କୁମୁଦବତୀ, ରତ୍ନାବତୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
3 ନମ୍ବର ଅପସନ୍ଟି କ୍ଲିକ୍ କରାଯାଉ।
ରତ୍ନାବତୀ।
ରତ୍ନାବତୀ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆଉ ନିଷ୍ପତ୍ତି କ'ଣ? ତ ମାନେ ଗଣ୍ଠି ପଡ଼ିଗଲା, ଆଉ ଗୋଟେ ଥର ହିଁ ଆପଣ ଦେଇପାରିବେ। ଆପଣ କହିଲେ ରତ୍ନାବତୀ, ଯଦି ଠିକ୍ ଆପଣ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ରବୀନ୍ଦ୍ର ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ମୁଁ ଭାବୁଛି ଲୀଳାବତୀ।
ମାନେ ଆପଣ ଉତ୍ତରଟି ହିଁ କହୁଛନ୍ତି, ମାନେ ଆପଣଙ୍କୁ ଲାଗୁନି ଯେ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି ସେ ଠିକ୍ ବୋଲି?
ନାଇଁ, ଲୀଳାବତୀ ବୋଲି ମୁଁ ଭାବୁଛି, ସେ ଭୁଲ ଉତ୍ତର ବୋଲି ମୁଁ ଭାବୁଛି।
କାହିଁ ଆପଣଙ୍କ ଉତ୍ତରରେ ଏକମତ ନଥିଲା ଭଳିଆ ଲାଗୁଛି। ରବୀନ୍ଦ୍ର ସାର୍ କହୁଛନ୍ତି ଯେ ଆପଣଙ୍କ ଉତ୍ତର ଠିକ୍ ନୁହଁ, ସେ ଗୋଟେ ତାଙ୍କର ଅନୁମାନ କରୁଛନ୍ତି ଗୋଟେ ଉତ୍ତରଟିକୁ। ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ମୁଁ ଆତ୍ମବିଶ୍ୱାସ ସହିତ ଉତ୍ତର ଦେଇଛି, ମୋର ଉତ୍ତରଟି ଠିକ୍ ହେବ ବୋଲି ବିଶ୍ୱାସ ଲାଗୁଛି।
ହଉ, ଆମେ ଚାହିଁବୁ ଯେ ବାବା ସଞ୍ଜୟ ଯେତେ ବିଶ୍ୱାସରେ ଆପଣ ଉତ୍ତରଟି ଦେଇଛନ୍ତି, ଯେହେତୁ ଆପଣ କହିଲେ ରତ୍ନାବତୀ, ରତ୍ନାବତୀ ହେଉଛି ବାବା ସଞ୍ଜୟ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ନିୟମ ଅନୁଯାୟୀ ରବୀନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପ୍ରଶ୍ନ କହିଦେଉଛି ଆଉ ଥରେ, ତ୍ରେତା ଯୁଗରେ କିଏ କଙ୍କଣ ବିନିମୟରେ ବରଣ କରିଥିଲା? ଦୁଇଟି ଅପସନ୍ ରହିଲା, ବହୁତ ଭାବିଚିନ୍ତିକି ଗୋଟିଏ ଉତ୍ତରଟିଏ ଦେବେ। ଦୁଇଟି ମାତ୍ର ଅପସନ୍ ରହିଲା, ଲୀଳାବତୀ, କୁମୁଦବତୀ। ବହୁତ ଭାବିଚିନ୍ତିକି ଉତ୍ତରଟି ଦେବେ।
ଲୀଳାବତୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣଙ୍କଠୁ ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଯେହେତୁ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କର ଭୁଲ ହେବ, ତ ବାବା ସଞ୍ଜୟଙ୍କଠୁ ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ ହେବ, କିନ୍ତୁ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲରେ ଗଣତି ହେଇଯିବ। ଆପଣ କହିଲେ ଲୀଳାବତୀ, ଯଦି କୁମୁଦବତୀ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ଲୀଳାବତୀ, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଯଦି କୁମୁଦବତୀ କହିଥାନ୍ତେ, ରବୀନ୍ଦ୍ର ସାର୍ କଷ୍ଟରେ କହିବାକୁ ପଡ଼ୁଛି, ସଠିକ୍ ଉତ୍ତର ହେଉଛି କୁମୁଦବତୀ, ଲୀଳାବତୀ ହେଉଛି ଭୁଲ ଉତ୍ତର। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପରବର୍ତ୍ତୀ ପ୍ରଶ୍ନ ବାବା ସଞ୍ଜୟ ଆପଣଙ୍କଠୁ ଆରମ୍ଭ ହେବ। ମହାଗୁରୁ କ'ଣ କହିବେ?
ପ୍ରଶ୍ନ ହେଉଛି, କଙ୍କଣ ବିନିମୟରେ ତ୍ରେତା ଯୁଗରେ କିଏ ବରଣ କରିଥିଲା? ସେ ହେଉଛି କୁମୁଦବତୀ, ଝିଅଟିର ନାଁ। 2 ନମ୍ବରରେ ଯେଉଁଟା ଅଛି କୁମୁଦବତୀ। ତାର କଥା ହେଉଛି, ତ୍ରେତା ଯୁଗରେ ଭଗବାନ ରାମଙ୍କର ପୁଅ ହେଉଛନ୍ତି ଲବ ଆଉ କୁଶ, ଯମଜ ଭ୍ରାତା। ଏଇ ଯେଉଁ ଲବ କୁଶ ବୋଲି ଯେଉଁ ଯୋଡ଼ିଏ ପୁଅ ଜନ୍ମ ହେଲେ, ତାଙ୍କର ତା ଭିତରୁ ଜଣେ ହେଉଛନ୍ତି କୁଶ। କୁଶ ସରଜୁ ନଦୀରେ, ଅଯୋଧ୍ୟା ପାଖରେ ଯେଉଁ ନଦୀଟି ପ୍ରବାହିତ ହେଉଛି ସେ ହେଉଛି ସରଜୁ। ସରଜୁ ନଦୀରେ କୁଶ ଯେତେବେଳେ ସ୍ନାନ କରୁଥିଲେ, ଗାଧଉଥିଲେ, ସେତିକିବେଳେ ତାଙ୍କ ହାତର କଙ୍କଣଟା ପାଣିରେ ଖସି ପଡ଼ିଲା, ଆଉ ପାଇଲେନି କୁଶ। ଲୋକ ଲଗେଇଲେ, ବହୁତ ଖୋଜାଖୋଜି କଲେ, କାଳେ କିଏ କଙ୍କଣ ରଖିଥିବ, ବହୁତ ଖୋଜାଖୋଜି କଲେ, ତଥାପି ମିଳିଲାନି। ସନ୍ଦେହ କଲେ, କହିଲେ ପାଣିରେ ଯଦି ପଡ଼ିଲା, ମୋ ରାଜ୍ୟ ସାରା ଲୋକ ଖୋଜିଲେଣି ପାଉନାହାନ୍ତି, ମାନେ ତାହେଲେ କଙ୍କଣକୁ କେହି ଜଣେ ନେଇଯାଇଛି, ତାହେଲେ ନେଇଛି କିଏ? କୁଶ ଇୟା ଚିନ୍ତା କରିକି ନଦୀ ଭିତରେ ବସିଲେ। ସେ ନଦୀରେ ରହୁଥିଲା ଗୋଟେ ନାଗ, ତା ନାଁ ହେଉଛି କୁମୁଦ ନାଗ। ତାର ଭଉଣୀ ଗୋଟେ ଥିଲା, ସେ ଭଉଣୀ ନାଁ ହେଉଛି କୁମୁଦବତୀ। ଏ କୁମୁଦବତୀ ସେ କଙ୍କଣକୁ ରଖିଥିଲା। ନାଗ ନେଇକି ତା ଭଉଣୀକି ଦେଇଛି, ଭଉଣୀ ରଖିଛି କଙ୍କଣ କୁମୁଦବତୀ। ଯଦି କୁମୁଦବତୀ ରଖିଛି, କୁଶ ଯାଇ କୁମୁଦବତୀ ପାଖରେ ପହଞ୍ଚିଲେ, ଦେଖିଲେ ତା ହାତରେ କଙ୍କଣ, କହିଲା ଆରେ ଏଇଟା ତ ମୋ କଙ୍କଣ। କୁମୁଦବତୀ କହିଲା ଠିକ ଅଛି, ମୁଁ ଦେବି ତମକୁ କଙ୍କଣ, କିନ୍ତୁ ତମେ ମୋତେ ଯଦି ବିବାହ କରିବ ତାହେଲେ ମୁଁ ତମକୁ କଙ୍କଣ ଦେବି। କଙ୍କଣ ପ୍ରତିବଦଳରେ କୁଶଙ୍କୁ ବରଣ କଲା କୁମୁଦବତୀ। କୁଶଙ୍କ ସ୍ତ୍ରୀ ନାଁ ହେଉଛି କୁମୁଦବତୀ, ଯିଏକି ନାଗର ଭଉଣୀ। ଇଏ ହେଲେ କୁଶଙ୍କ ସ୍ତ୍ରୀ କୁମୁଦବତୀ, ବରଣ କଲା କୁଶଙ୍କୁ, ତା ପ୍ରତିବଦଳରେ କଙ୍କଣଟି କୁଶଙ୍କୁ ଦେଲା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ବର୍ତ୍ତମାନ ସୁଯୋଗ ପୁଣି ଥରେ ବାବା ସଞ୍ଜୟ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣଙ୍କ ପାଖଠୁ ଆମେ ଆରମ୍ଭ କରିବା, ପ୍ରଥମ ପ୍ରଶ୍ନ ପଚାରିବା ନିହାତି, କିନ୍ତୁ ତା ପୂର୍ବରୁ ଆପଣ କ'ଣ କରନ୍ତି? ଭେଷରୁ ଯାହା ଅଳ୍ପ ବେଶୀ ଲାଗୁଛି, କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ଜଣେ ସନ୍ନ୍ୟାସୀ, ଆବାଲ୍ୟ ବ୍ରହ୍ମଚାରୀ। ତତ୍ସହିତ ଆଶ୍ରମରେ ଯେତେବେଳେ ରୁହେ ଗଛ ଲଗାଇବାକୁ ବେଶୀ ଭଲ ପାଏ ଏବଂ ଆମ ଭାରତୀୟ ସଂସ୍କୃତି ଯେଉଁ ଲୋପ ପାଇଯାଉଥିବା ଆୟୁର୍ବେଦିକ ଚିକିତ୍ସାକୁ ମଧ୍ୟ ଜାରି ରଖିଛି ଜଡ଼ିବୁଟି ଔଷଧ ମାଧ୍ୟମରେ। ଲୋକମାନେ ମଧ୍ୟ ଆସୁଛନ୍ତି, ଯତ୍କିଞ୍ଚିତ ଜ୍ଞାନରେ ତାଙ୍କୁ ଔଷଧ ବିତରଣ କରୁଛି।
ଆଶ୍ରମ ଯେହେତୁ କହିଲେ, ଟିକେ ସେଠି ଭଜନ ଟିକେ ହେଉଥିବ, ଟିକେ କୀର୍ତ୍ତନ ଟିକେ ହେଉଥିବ, ଏଇଭଳିଆ ସବୁ। ଆମକୁ ଟିକେ ଦୁଇ ଚାରି ଧାଡ଼ି ଶୁଣେଇ ଦେଉନାହାନ୍ତି, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ପ୍ରଭୁ ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଚେ, ଆହେ ମହିମା ଅନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭକତ। ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରୁଛି ମୁହିଁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପ୍ରଭୁ, ଜଗତ ଉଦ୍ଧାର ହେଉ।
ବହୁତ ବହୁତ ଧନ୍ୟବାଦ। ଏ ପରିବେଶଟି ଅତି ପବିତ୍ର କରିଦେଲେ, ଭାରି ବଢ଼ିଆ ଲାଗୁଛି ସାର୍ ଆପଣଙ୍କୁ ପାଇକରି। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ନିଶ୍ଚିତ ଭାବରେ ପ୍ରଶ୍ନ କରନ୍ତୁ।
ବହୁତ ବଢ଼ିଆ। ପୁଣି ଥରେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପାଞ୍ଚ ମନ କିନ୍ତୁ ପ୍ରକୃତି କେତେ ବୋଲି ବିବେଚନା କରାଯାଏ? ଅପସନ୍ ହେଉଛି 5ଟି, 12ଟି, 25ଟି, 21ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
25 ପ୍ରକୃତି ବୋଲି ବିବେଚନା କରାଯାଏ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଗଣ୍ଠି ପକାଇ ଦିଅନ୍ତୁ, ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି ସାର୍? ଗଣ୍ଠି ପକେଇବି ସାର୍?
ପକାଇ ଦିଅନ୍ତୁ ଗଣ୍ଠି।
ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲା ଭଳିଆ ଲାଗିଲା, କିନ୍ତୁ ଏ ପ୍ରଶ୍ନ ପଚାରୁ ପଚାରୁ ସେଇଠି ଅନ୍ତର୍ଯାମୀ ସାର୍ ବି, ମାନେ ସାର୍ଙ୍କୁ ବି ଲାଗିଲା। କ'ଣ ଲାଗୁଛି, ସଠିକ୍ ଉତ୍ତର ଦେଇଛନ୍ତି ସାର୍?
ଆଜ୍ଞା, 5 ମନ 25 ପ୍ରକୃତି।
ରବୀନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର ଦେଇଛନ୍ତି।
ଠିକ୍ ଉତ୍ତର ଦେଇଛନ୍ତି। ସମସ୍ତେ ଏକମତ ହେଉଛନ୍ତି ଆପଣଙ୍କ 25ଟି ଅପସନ୍ରେ। ଯେହେତୁ ଆପଣ କହିଲେ 25ଟି, ବାବା ସଞ୍ଜୟ ସାର୍, 25ଟି ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆଖି ଥାଉଁ ଥାଉଁ ହେଲୁ ତୁ ଦିନ କଣା, ଖସଡ଼ା ବାଟେ ବାଇଆ ହୋଇଲୁ ବଣା। ଏ ପ୍ରଶ୍ନର ଉତ୍ତର ଏଇଠି, ଏଇ ଗୀତଟିରେ ପ୍ରଶ୍ନର ଉତ୍ତର। ପାଞ୍ଚ ମନ ପାଞ୍ଚିଲେଣି ତୋର ଖଳ ଦୁର୍ବଳ, 25 ପ୍ରକୃତି ତାକୁ ଦିଅନ୍ତି ବଳ। ପାଞ୍ଚ ମନ ପାଞ୍ଚିଲେଣି ଖଳ ଦୁର୍ବଳ, 25 ପ୍ରକୃତି ତାକୁ, କେତେ ପ୍ରକୃତି?
25।
25 ପ୍ରକୃତି ତାକୁ ଦିଅନ୍ତି ବଳ। ମୋର ମୋର ହୋଇଣ ବୁଲିଲେ ଅକାରଣ, ତୋ ଯୋଗୁ ପିଇବୁ ସିନା ତୁ ବିଷପଣା, ଖସଡ଼ା ବାଟେ ବାଇଆ ହୋଇଲୁ ବଣା। ପାଞ୍ଚ ମନ 25 ପ୍ରକୃତି। ଅମନ କୁମନ ବିମନ ସୁମନ ମନ, ମନ ଗୋଟିକେ ପାଞ୍ଚଟି ଲେଖେ, ପାଞ୍ଚ ପଞ୍ଚା 25 ପ୍ରକୃତି, ପାଞ୍ଚ ମନ। ଏକଥା ସମସ୍ତେ ଜାଣନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ରହିଛି ବାବା ସଞ୍ଜୟଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ଦ୍ୱିତୀୟ ପ୍ରଶ୍ନ।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 15 ଦିନ କମ୍ କମ୍ ଖାଇବା ଏବଂ 15 ଦିନ ବେଶୀ ବେଶୀ ଖାଇବା ବ୍ରତକୁ କି ବ୍ରତ କୁହାଯାଏ? ଅପସନ୍ ହେଉଛି ଉତ୍ତରାୟଣ, ଦକ୍ଷିଣାୟଣ, ଚାନ୍ଦ୍ରାୟଣ, ନାରାୟଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚାନ୍ଦ୍ରାୟଣ ବ୍ରତରେ କ୍ଲିକ୍ କରନ୍ତୁ। ଚାନ୍ଦ୍ରାୟଣ ବ୍ରତ ୟାର ସଠିକ୍ ଉତ୍ତର।
ସଠିକ୍ ଉତ୍ତର।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଗଣ୍ଠି ପକାନ୍ତୁ।
ସାର୍, ଆପଣ ତ କହିସାରିଲେଣି ସଠିକ୍ ଉତ୍ତର ବୋଲିକି। ଆଉ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ରବୀନ୍ଦ୍ର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ହେବ? ସଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ଯିବ? କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ସଠିକ୍ ଉତ୍ତର ଦେଇଛନ୍ତି।
ତାମାନେ ତ ଆପଣଙ୍କ ପାଖକୁ ଆସିବନି।
ଠିକ୍ ଉତ୍ତର ଦେଇଛନ୍ତି ଆଉ।
ଆଉ ଆସିବ କାହିଁକି? ସଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ଅନ୍ତର୍ଯାମୀ ସାର୍?
ସଠିକ୍ ଲାଗୁଛି।
ସାର୍ ବି ତ ପୁରା କହୁ କହୁ କହିଦେଲେ ସେଇଟା ସଠିକ୍ ଉତ୍ତର, ଏଇଥିରେ ଆପଣ ଗଣ୍ଠି ପକେଇ ଦିଅନ୍ତୁ।
ପୁରା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍?
ମୁଁ ଆତ୍ମବିଶ୍ୱାସ ସହିତ ଉତ୍ତର ଦେଇଛି।
ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଆମେ ବି ଚାହିଁବୁ ଯଦି ଠିକ୍ ବହୁତ ବଢ଼ିଆ, ଆଉ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। କାହିଁକି ନା ଗୋଟିଏ ଭୁଲ ଆପଣଙ୍କର ଆଗରୁ ହେଇସାରିଛି ବା ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲ ହେଇସାରିଛି। ମୁଁ ଚାହିଁବି ଇଏ ସଠିକ୍ ହଉ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। ଯେହେତୁ ଆପଣ କହିଲେ ଚାନ୍ଦ୍ରାୟଣ, ଚାନ୍ଦ୍ରାୟଣ ହେଉଛି ବାବା ସଞ୍ଜୟ ସାର୍, ମନ ଉଣା କରି କହିବାକୁ ପଡ଼ୁଛି, ଯେହେତୁ ଯେଉଁ ସ୍ଥିତିରେ ଆପଣ ଅଛନ୍ତି ବର୍ତ୍ତମାନ ନିହାତି ଠିକ୍ ହେବା ଦରକାର। ଆପଣ କହିଲେ ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚାନ୍ଦ୍ରାୟଣ ହେଉଛି ହିନ୍ଦୁମାନଙ୍କର ଏକ କଠୋର ବ୍ରତ। ଆକୁ କହନ୍ତି କଠୋର ବ୍ରତ, ଭାରି କଷ୍ଟ ଏ ବ୍ରତ। ଆକୁ କେମିତି କରିବାକୁ ହୁଏ? କଥାରେ ଅଛି, ପ୍ରବାଦ ଅଛି, ଚାନ୍ଦ୍ରାୟଣ ବ୍ରତ ଯେଉଁ ଲୋକମାନେ କରନ୍ତି ସେମାନେ ମଲା ପରେ ଚନ୍ଦ୍ରଲୋକକୁ ଯାଆନ୍ତି ବୋଲି କଥା ଅଛି। ଏ ବ୍ରତ କେମିତି କରାଯାଏ? ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 14 ଦିନ, ଯେଉଁ 15 ଦିନ ରହିଲା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା 15, ଅମାବାସ୍ୟା ଠାରୁ ପୂର୍ଣ୍ଣିମା 15, ପୂର୍ଣ୍ଣିମା ପରଦିନ ଠାରୁ ଯେଉଁ ଖାଦ୍ୟ ସିଏ ଗୋଟିଏ ବକ୍ତ ଦିନକୁ ଗ୍ରାସ କରିବେ, ସେ ଖାଦ୍ୟରୁ ଗୋଟିଏ ଭାଗ କମେଇକି ଖାଇବେ ପ୍ରଥମ ଦିନ, ତା ପରଦିନ 2 ଭାଗେ କମେଇବେ, ତା ପରଦିନ 3 ଭାଗେ କମେଇବେ, କମି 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 ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ କିଛି ନଥିବ। ମାନେ ସେଇ ଖାଦ୍ୟଟାକୁ 15 ଭାଗେ କରିବେ, ଗୋଟେ ଗୋଟେ ଭାଗ ପ୍ରତ୍ୟେକ ଦିନ କମି କମି ଯାଉଥିବ। ମାନେ ଚନ୍ଦ୍ରଙ୍କର ଯେମିତି କଳା କମି କମି ଯାଉଥିବ, ଏମାନଙ୍କର ଖାଦ୍ୟର ଗୋଟିଏ ଗୋଟିଏ ଭାଗ କମି କମି ଯାଉଥିବ ଏବଂ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଉପବାସ। ତା ପରଦିନଠୁ 15 ଭାଗ, ଗୋଟିଏ ଖାଦ୍ୟକୁ 15 ଭାଗ କଲେ ଯେତିକି ସେତିକି ଖାଇବେ। ତା ପରଦିନ ଆଉ ଗୋଟିଏ ଭାଗ ବଢ଼ିବ ଶୁକ୍ଳ ପକ୍ଷରେ, ଇଏ ବଢ଼ି ବଢ଼ି ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଯେଉଁଦିନ, ସେଇଦିନ ପୂର୍ଣ୍ଣ ଗ୍ରାସ, ପୁରା ଭୋଜନଟି ପୂର୍ଣ୍ଣିମା ଦିନ ହିଁ ଖାଇବେ। କେତେ କଷ୍ଟ ଚିନ୍ତା କରୁଛ, ଗୋଟିଏ ବକ୍ତ ଖାଇବି। ଆକୁ ହିଁ କହନ୍ତି ଚାନ୍ଦ୍ରାୟଣ ବ୍ରତ। ଆକୁ ଯିଏ ନୀତି ନିୟମ ନିଷ୍ଠା ଅନୁସାରେ ପାଳନ କରେ, ସେ ଲୋକର ବହୁତ ମଙ୍ଗଳ ହୁଏ, ମଙ୍ଗଳ ହୁଏ ଏବଂ ସେ ଲୋକ ମୃତ୍ୟୁ ପରେ ଚନ୍ଦ୍ରଲୋକରେ ବାସ କରେ। ଆକୁ କହନ୍ତି ଚାନ୍ଦ୍ରାୟଣ ବ୍ରତ। ଏବଂ ଯିଏ ପାରିବ ସିଏ କଲେ ବହୁତ ମଙ୍ଗଳ ହେଇଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଯଦି ସତରେ ଆମେ ପାରିବା, ଟିକେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ସୁଯୋଗ ଏବେ ବି ରହିଛି ଆମ ବାବା ସଞ୍ଜୟଙ୍କ ପାଖରେ, ମନଉଣା କରୁଛନ୍ତି ରବୀନ୍ଦ୍ର ସାର୍।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଆସୁନି, ଆଉ ଟିକେ ପଳେଇ ଆସିଲେ ମୋ ପାଖକୁ ଭଲ ହୁଅନ୍ତା?
ନାଇଁ ନାଇଁ ନାଇଁ, ନା।
ସେମିତିଆ ନାଇଁ? କ'ଣ କରନ୍ତି ସାର୍?
ମୁଁ ସାର୍ ଏବେ ଆଗେ କମ୍ପାନୀରେ ଥିଲି, ଏବେ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଘରେ। ମୋ ସ୍ତ୍ରୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି 2008 ମସିହାରେ। ବାପା ବୋଉ ଏକ୍ସପାୟାର୍ଡ଼ କରିଗଲେ, ଝିଅ 2 ଜଣ ବିବାହ ହେଇଗଲେ, ଆଉ ବର୍ତ୍ତମାନ ଘରେ ପୁଅ ମୁଁ 2 ଜଣ। ପୁଅ ଇଆଡ଼େ ସିଆଡ଼େ ରାଜମିସ୍ତ୍ରୀ କାମ କରି ଯାଉଛି, ମୁଁ ଘରେ ଏକୁଟିଆ ରୋଷେଇବାସ ଘର ଦାୟିତ୍ୱ ସବୁ ନେଉଛି।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି।
ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମାନେ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ଥିବ, କିଛି ଏମିତିଆ ରୁଚି, ଯଦି କିଛି ଭଜନ ହଉ, ଗୀତ ହଉ କି ମନ୍ତ୍ର ହଉ କି ଶ୍ଲୋକ ହଉ, ଯେ ଆମକୁ ଶୁଣେଇ ଦେବେ।
ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବେଦବ୍ୟାସ ମଞ୍ଚରେ ଆସିବା ପାଇଁ।
ଆଧ୍ୟାତ୍ମିକ ପ୍ରତି ଟିକେ ଭଲ ପାଇବା ରହିଛି ଜଣାପଡ଼ୁଛି।
ମୁଁ ଆଧ୍ୟାତ୍ମିକ ଭଲ ପାଏ।
ଆମେ ଏବେ ଯିବା ପ୍ରଶ୍ନ ଆଡ଼କୁ। ଯଦି ମୋତେ ବାବା ସଞ୍ଜୟ କହିବେ, ଅନୁମତି ଦେବେ, ତାହେଲେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ପ୍ରଶ୍ନ କରନ୍ତୁ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ଦିଲ୍ଲୀପଙ୍କ 100ତମ ଯଜ୍ଞରେ ଯଜ୍ଞ ଅଶ୍ୱ ରକ୍ଷା କରିବାକୁ କାହାକୁ ଦାୟିତ୍ୱ ଦିଆଯାଇଥିଲା? ଅପସନ୍ ହେଉଛି ଅମ୍ବରୀଶ, ଖଟ୍ୱାଙ୍ଗ, ରଘୁ, ଭଗୀରଥ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ଦିଲ୍ଲୀପଙ୍କ 100ତମ ଯଜ୍ଞରେ ଯଜ୍ଞ ଅଶ୍ୱ ରକ୍ଷା କରିବାକୁ କାହାକୁ ଦାୟିତ୍ୱ ଦିଆଯାଇଥିଲା? ଅମ୍ବରୀଶ, ଖଟ୍ୱାଙ୍ଗ, ରଘୁ, ଭଗୀରଥ।
ରଘୁଙ୍କୁ ଦାୟିତ୍ୱ ଦିଆହେଇଥିଲା।
ଆପଣ ଚାହୁଁଛନ୍ତି ମୁଁ ରଘୁରେ ଗଣ୍ଠି ପକେଇବି?
ହଁ, ଗଣ୍ଠି ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆପଣଙ୍କୁ ଲାଗୁଛି ଯେ ରଘୁଙ୍କୁ ଦାୟିତ୍ୱ ଦିଆଯାଇଥିଲା?
ଆଉ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ରବୀନ୍ଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ଠିକ୍ ଭଳିଆ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ଅନ୍ତର୍ଜାମୀ ସାର୍?
ଲାଗୁଛି ଠିକ୍ ଭଳିଆ। ଦିଲୀପଙ୍କ ପୁଅ ରଘୁ, ରଘୁଙ୍କ ପୁଅ ଅଜ, ଅଜଙ୍କ ପୁଅ ଦଶରଥ, ଦଶରଥଙ୍କ ପୁଅ ରାମ।
ହଉ, ଅଳ୍ପ ବେଶୀରେ ଆପଣ ବୁଝିବାକୁ ବି ଚେଷ୍ଟା କଲେ। ଯେହେତୁ ଆପଣ କହିଲେ ରଘୁ, ବାବା ସଞ୍ଜୟ ଆପଣ ଯେହେତୁ କହିଛନ୍ତି ରଘୁ, ମୁଁ ଏଠି କହିବା ପାଇଁ ଚାହିଁବି ସଠିକ୍ ଉତ୍ତର ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର ଭାବରେ ଦ୍ୱିତୀୟ ଥର ସୁଯୋଗ ଆସିଲା ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଇଏ ଗୋଟିଏ ଭଲ ପ୍ରଶ୍ନ। ଏ ରଘୁବଂଶ ମହାକାବ୍ୟର କଥା। ଇଏ ରାଜା ହେଉଛନ୍ତି ଦିଲ୍ଲୀପ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୁଦକ୍ଷିଣା, ଦିଲ୍ଲୀପଙ୍କ ସ୍ତ୍ରୀ। ତାଙ୍କର ପିଲା ଛୁଆ ନାହାନ୍ତି। ତେଣୁ କାହିଁକି ପିଲା ଛୁଆ ହଉନାହାନ୍ତି ବୋଲି ଏମାନେ ଗୁରୁ ବଶିଷ୍ଠଙ୍କ ପାଖରେ ଯାଇକି ଆପତ୍ତି କଲେ ଯେ ଆମର ପିଲା ଛୁଆ କାହିଁକି ହଉନି। ତ୍ରିକାଳଦର୍ଶୀ ଗୁରୁ ବଶିଷ୍ଠ ସେ ଜାଣିପାରିଲେ ଯେ ହେ ରାଜା ଦିଲ୍ଲୀପ, ତମେ ସ୍ୱର୍ଗରୁ ଯୁଦ୍ଧ କରିକି ଫେରିବା ସମୟରେ ରାସ୍ତା କଡ଼ରେ ମା କାମଧେନୁ ଠିଆ ହେଇଥିଲେ, ତମେ ତାଙ୍କୁ ପ୍ରଣାମ କଲ ନାହିଁ କି ସମ୍ମାନ ଦେଖେଇଲ ନାହିଁ, ତେଣୁ ତାଙ୍କରି ଅଭିଶାପ ଦ୍ୱାରା ତମର ପିଲା ଛୁଆ ହବନି। ତାହେଲେ କ'ଣ କରାଯିବ ନା, ଯଦି ସେବା କରିକି ସନ୍ତୁଷ୍ଟ କରିବ ତାହେଲେ ପିଲା ଛୁଆ ହବ। ଯେ ସେବା କେମିତି କରିବ, କାମଧେନୁ ତ ଏଠି ନାହାନ୍ତି। ବଶିଷ୍ଠ କହିଲେ କାମଧେନୁ ନଥାଉ, କିନ୍ତୁ ତାଙ୍କ ଝିଅ ନନ୍ଦିନୀ ସିଏ ବର୍ତ୍ତମାନ ମୋ ଆଶ୍ରମରେ, ମାଆକୁ ପାଇବନି, ଝିଅକୁ ସେବା କର। ରାଜା ଦିଲ୍ଲୀପ ନନ୍ଦିନୀକୁ ସେବା କରିବା ଫଳରେ ନନ୍ଦିନୀଙ୍କର ଆଶୀର୍ବାଦରୁ, ଗୁରୁଙ୍କ କଲ୍ୟାଣରୁ ଦିଲ୍ଲୀପଙ୍କର ଯେଉଁ ପୁଅଟି ହେଲା ତା ନାଁଟି ହେଲା ରଘୁ। ଆଉ ଯେଉଁ ରଘୁଙ୍କ ପାଇଁ ସେ ବଂଶ ଥିଲା ସୂର୍ଯ୍ୟ ବଂଶ, ରଘୁଙ୍କ ପାଇଁ ତା ନାମିତ ହେଲା ରଘୁବଂଶ। ଏତେ କୀର୍ତ୍ତି ଥିଲା ରଘୁଙ୍କର। ସେଇଥିପାଇଁ ରାମଚରିତ ମାନସ ପୁସ୍ତକରେ ସନ୍ତ ତୁଳସୀ ବାବା ଲେଖିନାହାନ୍ତି, ଆ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ ରାମ। ଇଏ ହେଲା ରଘୁକୁଲ, ରଘୁବଂଶ। ଏ ଯୋଉ ଦିଲ୍ଲୀପଙ୍କ ପୁଅ ରଘୁ, ରାଜା ଦିଲ୍ଲୀପ ଯେତେବେଳେ 100ତମ ଅଶ୍ୱମେଧ ଯଜ୍ଞ କଲେ, ଆଗରୁ 99 ସରିଯାଇଛି, 100ତମ ଯଜ୍ଞ ଯୋଉଟା ସେଇଟା ଯଦି ସମ୍ପୂର୍ଣ୍ଣ ହେଇଯାଏ ଇନ୍ଦ୍ରଙ୍କ ସହିତ ସମାନ ହେଇଯିବେ ଦିଲ୍ଲୀପ। ତେଣୁ ସେ ଯଜ୍ଞ ଅଶ୍ୱ କିଏ ରକ୍ଷା କରିବ? ସେନାପତି ମନ୍ତ୍ରୀ ସମସ୍ତଙ୍କୁ ଡାକିଲେ, ସମସ୍ତ ସାହସ। ଆରେ ସବୁ ରାଜ୍ୟରେ ପୃଥିବୀ ସାରା ଯେତେ ରାଜାମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ ହବ ନା, ନହେଲେ କେମିତି ହବ? କିଏ ଯିବ? ସେତେବେଳେ ରଘୁ ହେଉଛନ୍ତି ଛୋଟ ପିଲା, 14-15 ବର୍ଷ, 17-18 ବର୍ଷର ପିଲା। ଏ ରଘୁ ବାହାରି ପଡ଼ିଲେ, କହିଲେ ବାପା ମୁଁ ଯିବି। ତୁ ଅଶ୍ୱ ରକ୍ଷା କରିବୁ ନା? ହଁ। ଛୋଟ ଛୁଆଟିଏ ହେଲେ ମଧ୍ୟ ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ରଘୁଙ୍କ ଉପରେ ଅଶ୍ୱ ରକ୍ଷା କରିବା ପାଇଁ ଦାୟିତ୍ୱ ନ୍ୟସ୍ତ କରିଥିଲେ ରାଜା ଦିଲ୍ଲୀପ। ଏ କଥା କାଳିଦାସ ପଣ୍ଡିତଙ୍କର ରଘୁବଂଶ ମହାକାବ୍ୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଅତି ସୁନ୍ଦର ଭାବରେ ଦ୍ୱିତୀୟ ଥର ଆସିଛି ଆଉ ଛାଡ଼ି ନାହାନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ଆମ ବାବା ସଞ୍ଜୟ। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ମୁଁ ପ୍ରସ୍ତୁତ ଅଛି, ଚତୁର୍ଥ ପ୍ରଶ୍ନ ଆଗତ କରନ୍ତୁ।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ନିଜ ମାମୁଁ ବଂଶକୁ ରକ୍ଷା କରିଥିଲେ? ଅପସନ୍ ହେଉଛି କୌଶିକ, ଆସ୍ତିକ, ଜରତ୍କାରୁ, ଦୁନ୍ଦୁଭି। ଆପଣଙ୍କ ସମୟ ଆରମ୍ଭ ହେଲା।
2 ନମ୍ବର ଉତ୍ତରରେ କ୍ଲିକ୍ କରାଯାଉ।
ଆସ୍ତିକ।
ଆସ୍ତିକ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି ସାର୍?
ହଁ, ଗଣ୍ଠି ପକାଇ ଦିଅନ୍ତୁ। 2 ନମ୍ବର।
ଶେଷ ନିଷ୍ପତ୍ତି?
ଏଇଟା ଶେଷ ନିଷ୍ପତ୍ତି।
ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ହଉ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ମାନେ ଆମର ବେଦବ୍ୟାସର ଉପାଧିର ପ୍ରଶ୍ନଠୁ, ଆଉ ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ମୋତେ ଟିକେ ଦ୍ୱନ୍ଦ୍ୱ ଲାଗୁଛି ଉତ୍ତର ଉପରେ।
ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଆଜ୍ଞା ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ କିନ୍ତୁ ଭାରି ଆତ୍ମବିଶ୍ୱାସରେ ଉତ୍ତର ଦେଲେ।
କିନ୍ତୁ ମୁଁ କୌଣସି ଗୋଟେ ପୁସ୍ତକରେ ପଢ଼ିଥିଲି, ମୁଁ ଯେଉଁ ଉତ୍ତର ଦେଇଥିବାଟା ସଠିକ୍ ବୋଲିକିରି ମୋତେ କାହିଁ ମନେ ହେଉଛି।
ସାର୍।
ଭାବନ୍ତୁ ଯଦି ଇଏ ଠିକ୍ ହେଇଗଲା, ତାମାନେ ଭାବନ୍ତୁ ସେଇଦିନର ଯେଉଁ ପୁସ୍ତକଟା ଆପଣ ପଢ଼ିଥିଲେ ଏଇଠୁ ସ୍ମରଣ କରିଦିଅନ୍ତୁ ଯଦି ଠିକ୍ ହେଲା। କିନ୍ତୁ ଆପଣଙ୍କ ଉତ୍ତରରେ ଉଭୟ ଏକମତ ନାହାନ୍ତି। ଦେଖିଦେବା, ଯେହେତୁ ଆପଣ କହିଲେ ଆସ୍ତିକ, ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ, ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁନୁ। ଆଉ ଯଦି ଠିକ୍ ହେଇଗଲା, ଗୋଟେ ମାତ୍ର ପ୍ରଶ୍ନ ରହିଗଲା ଆପଣଙ୍କ ପାଇଁ ବେଦବ୍ୟାସର ଉପାଧିଠୁ। ବାବା ସଞ୍ଜୟ, ଯେହେତୁ ଆପଣ କହିଲେ ଆସ୍ତିକ, କଷ୍ଟରେ କହିବାକୁ ପଡ଼ୁଛି, ଆସ୍ତିକ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବାह, ଚମତ୍କାର ଭାବରେ ସ୍ମରଣ କରିଦିଅନ୍ତୁ ସେ କେଉଁ ସମୟରେ ସେ ବହିଟା ପଢ଼ିଥିଲେ, ଆଜି ଏଇ ମଞ୍ଚରେ କାମ ଦେଲା।
ଆଜିର ମହାଗୁରୁଙ୍କୁ କହିବି ଏଇ ବିଷୟରେ ଟିକେ ସମ୍ୟକ ଧାରଣା ଦେବା ପାଇଁ।
ନିହାତି ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଆମେ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଆମର ପ୍ରଶ୍ନ ଥିଲା କିଏ ନିଜର ମାମୁଁ ବଂଶକୁ ରକ୍ଷା କରିଥିଲେ, ସେ ହେଉଛନ୍ତି ଆସ୍ତିକ। ଆସ୍ତିକ ମାନେ ଯେତେବେଳେ ପରୀକ୍ଷିତଙ୍କୁ ସର୍ପଦଂଶନ ହେଲା, ପରୀକ୍ଷିତ ଚାଲିଗଲେ, ପରୀକ୍ଷିତଙ୍କ ପୁଅ ହେଲେ ଜନ୍ମେଜୟ। ଜନ୍ମେଜୟ ଚିନ୍ତା କଲେ, କହିଲେ ଆରେ ମୋ ବାପାକୁ ଗୋଟିଏ ସାପ ମାରିଦେଲା, ମୁଁ ସର୍ପ ବଂଶକୁ ଲୁପ୍ତ କରିଦେବି। ଆରମ୍ଭ କଲେ ଯଜ୍ଞ। କ'ଣ ନା ସର୍ପ ମାରଣ ଯଜ୍ଞ। ପୃଥିବୀରେ ଯେତେ ସାପ ଅଛନ୍ତି ସମସ୍ତେ ମରିବେ, ଯେତେ ଯିଏ ଯୋଉଠି ଅଛନ୍ତି। ଏ ସର୍ପ ମାରଣ ଯଜ୍ଞ ଯେତେବେଳେ ଆରମ୍ଭ ହେଇଗଲା, ଯୋଉ ତକ୍ଷକ ଦଂଶନ କରିଥିଲା ଇଏ ଲୁଚିଲା ଯାଇକି ଇନ୍ଦ୍ରଙ୍କ ପାଖରେ, କହିଲା ମାରିଦବ ନା ଆହୁତି ଯଜ୍ଞ, ବ୍ରାହ୍ମଣ ମାନେ ଆହୁତି ଦେବେ ମାନେ କେହି ବଞ୍ଚି ପାରିବେନି, ନିଶ୍ଚୟ ଆସିକି ପଡ଼ିବେ ସେଠି। ତେଣୁ ତକ୍ଷକ ଯାଇକି ଶରଣ ପଶିଲା ଇନ୍ଦ୍ରଙ୍କ ପାଖରେ, ଉପାୟ ନାହିଁ, ସର୍ପକୂଳ ଲୋପ ପାଇଯିବେ, ଉପାୟ ନାହିଁ। ତ ବାସୁକି ନିଜ ଭଣଜା ଭାରି ଚାଲାକ, ସିଏ ବହୁତ ଜ୍ଞାନୀ, ତାଙ୍କ ନାଁ ହେଉଛି ଆସ୍ତିକ। ଇଏ ବାସୁକି ନାଗର ଭଣଜା। ଆସ୍ତିକକୁ ପଠେଇଲେ ରାଜା ଜନ୍ମେଜୟଙ୍କ ପାଖକୁ, ତମେ ଯାଅ। ଇଏ ଆସିଲେ ଜନ୍ମେଜୟଙ୍କ ପାଖକୁ ଏବଂ ନିଜର ବେଦ ମନ୍ତ୍ର ଦ୍ୱାରା, ନିଜର ଅଲୌକିକ ପ୍ରତିଭା ଦ୍ୱାରା ଜନ୍ମେଜୟଙ୍କୁ ଯଜ୍ଞ କରିବାରୁ କ୍ଷାନ୍ତ କରିଦେଲେ। କହିଲେ ଆପଣ ଯଜ୍ଞ କରନ୍ତୁନି, ସର୍ପକୂଳ ନଷ୍ଟ ହେଇଯିବେ। ମାନିଗଲେ ଜନ୍ମେଜୟ, ଫଳରେ ସର୍ପକୂଳ ରକ୍ଷା ପାଇଗଲା। ଏବଂ ସେଇଦିନ ଠାରୁ ଯଦି କୌଣସି ଜାଗାରେ ସର୍ପ ଭୟ ଥାଏ, ସେ ଜାଗାରେ ତୁମେ ଆସ୍ତିକ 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 ଖାଲି ଯଦି ଉଚ୍ଚାରଣ କରୁଥାଅ, ସର୍ପ କେବେ ବି ଦଂଶନ କରିବ ନାହିଁ। ଏହା ପୁରାଣରେ ଅଛି, ଏଟା ମୁଁ କହୁନି, ଶାସ୍ତ୍ରଗତ ପ୍ରମାଣ ଏଇଟା। ଆସ୍ତିକ ନାମ ଧରିଲେ ସର୍ପ ଦଂଶନର ଭୟ ରହେ ନା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ତଥ୍ୟ କଥା ଆପଣ ଆମ ସମସ୍ତଙ୍କୁ ଜଣେଇଲେ, ତା ସହିତ ଗୋଟେ ମନ୍ତ୍ରଟେ ବି ଆମ ସମସ୍ତଙ୍କୁ ଦେଲେ, ବହୁତ ବଢ଼ିଆ ଲାଗିଲା। ଏଇଠି ଭାରି ଚମତ୍କାର ଭାବରେ ବାহ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। କେମିତି ଲାଗୁଛି ସାର୍?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ କରିଛି ଯେ ଆପଣମାନଙ୍କ ପାଖରେ ମୁଁ ଏତେ ବଡ଼ ବଡ଼ ମାନେ ପ୍ରଶ୍ନର ଉତ୍ତର ଦେଇପାରିଛି ଏବଂ ଆଜିର ମହାଗୁରୁଙ୍କ ପାଖରେ ଏତେ ବଡ଼ ପ୍ରଶ୍ନର ଉତ୍ତର ଦେଇକି ନିଜକୁ ମୁଁ ଧନ୍ୟ ମନେ କରୁଛି।
ଯଦି ମୋତେ କହିବେ ସିଧାସଳଖ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ମୁଁ ପ୍ରସ୍ତୁତ ଅଛି ଏବଂ ମୋର ପ୍ରଶ୍ନ ମୋତେ ପ୍ରଶ୍ନ କରାଯାଏ।
ବହୁତ ବଢ଼ିଆ। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ବୃହଦ୍ରଥ କାହାକୁ ଆରାଧନା କରି ଜରାସନ୍ଧକୁ ପୁତ୍ର ରୂପେ ପାଇଥିଲେ? ଅପସନ୍ ହେଉଛି କାଳୀ, ଛିନ୍ନମସ୍ତା, ଧୂମାବତୀ, ଚଣ୍ଡକୌଶିକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନ।
ରାଜା ବୃହଦ୍ରଥ କାହାକୁ ଆରାଧନା କରି ଜରାସନ୍ଧକୁ ପୁତ୍ର ରୂପେ ପାଇଥିଲେ? କାଳୀ, ଛିନ୍ନମସ୍ତା, ଧୂମାବତୀ, ଚଣ୍ଡକୌଶିକ। ସମୟ ଚାଲିଛି।
ଚଣ୍ଡକୋଷଙ୍କୁ ଆରାଧନା କରିକି।
ଚାହିଁଲେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନା, ଏଇଟା ହିଁ ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ବେଦବ୍ୟାସର ଆପଣ ଉପାଧି ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ତ ଯିବ ଇଆଡ଼କୁ ସାର୍ଙ୍କ ପାଖକୁ, ରବୀନ୍ଦ୍ର ସାର୍ଙ୍କ ପାଖକୁ, କିନ୍ତୁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ।
ଠିକ୍ ଅଛି, ମୁଁ ଦୃଢ଼ ବିଶ୍ୱାସ ସହିତ କହୁଛି ଠିକ୍ ଉତ୍ତର ଦେଇଛି ବୋଲି।
ଆମେ ଚାହିଁବୁ ସାର୍ ସଠିକ ହଉ, ଯେହେତୁ ଏ ପଞ୍ଚମ ପ୍ରଶ୍ନ। ରବୀନ୍ଦ୍ର ସାର୍, ଅନ୍ତର୍ଜାମୀ ସାର୍, ଆପଣଙ୍କ ବି ଉତ୍ତର ଆମେ ଗ୍ରହଣ କରିବୁ।
ଆପଣଙ୍କ ଉତ୍ତର, ଆପଣ କେଉଁଥିରେ ଯିବେ? ମୁଁ ଆଉ ଥରେ ଅପସନ୍ କହିଦେଉଛି: କାଳୀ, ଛିନ୍ନମସ୍ତା, ଧୂମାବତୀ, ଚଣ୍ଡକୌଶିକ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଚଣ୍ଡକୌଶିକ।
ଆପଣ ବି ସେଇଥିରେ? ଅନ୍ତର୍ଜାମୀ ସାର୍, ଆପଣ କେଉଁଥିରେ?
ଛିନ୍ନମସ୍ତା।
ଉଭୟ ଉତ୍ତର ଦେଇଛନ୍ତି ଚଣ୍ଡକୌଶିକ, ସାର୍ ଉତ୍ତର ଦେଇଛନ୍ତି ଛିନ୍ନମସ୍ତାରେ। ଯଦି ଆପଣଙ୍କ ଉତ୍ତର ଠିକ୍, ତାହେଲେ ବେଦବ୍ୟାସର ଉପାଧି। ଯଦି ଭୁଲ, ଉଭୟଙ୍କର ଭୁଲ ହେଇଯିବ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ ଚାହିଁଥିଲେ ଉତ୍ତର ବଦଳେଇ ପାରିଥାନ୍ତେ, ଆଉ ଗୋଟେ ଉତ୍ତର ବି ଦେଇ ଦେଇଥାନ୍ତେ। ଠିକ୍ ଅଛି, ଦେଇସାରିଲେଣି। ଯେହେତୁ ଆପଣ କହିଲେ ଛିନ୍ନମସ୍ତା, ମୁଁ ଚାହିଁବି ଆପଣଙ୍କର ଉଭୟଙ୍କର ଉତ୍ତର ଠିକ୍ ହଉ, ବେଦବ୍ୟାସର ଉପାଧି ପାଇବେ। ଯଦି ଆପଣଙ୍କର ଭୁଲ ହେଇଗଲା, ସାର୍ଙ୍କର ଠିକ୍ ହେଇଗଲା, ଅଧ୍ୟାୟଟି ସରିଯିବ, କିନ୍ତୁ ସାର୍ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ମୋତେ ଭାରି ମନ ଉଣାରେ କହିବାକୁ ପଡ଼ୁଛି। ମୁଁ ପ୍ରଥମେ ସାର୍ ଆପଣଙ୍କ ଉତ୍ତରକୁ ଆସିବି। ଆପଣ ଯେହେତୁ କହିଲେ ଛିନ୍ନମସ୍ତା, ଛିନ୍ନମସ୍ତା ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଆପଣ ଉଭୟଙ୍କର ଉତ୍ତରକୁ ଆସୁଛି। ଭାରି କଷ୍ଟରେ କହିବାକୁ ପଡ଼ୁଛି, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା ସାର୍। ଆପଣଙ୍କ ପାଖରେ ସୁଯୋଗ ଥିଲା, କିନ୍ତୁ ଆମେ ନିୟମରେ ବନ୍ଧା, ଗୋଟେ ଉତ୍ତର ଗ୍ରହଣ ହେଇଗଲା ପରେ ଆଉ ବଦଳି ହେବ ନାହିଁ। ଗଣ୍ଠି ପଡ଼ିଯାଇଛି, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। ଯଦି କାଳୀ କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ଧୂମାବତୀ କହିଥାନ୍ତେ, ରବୀନ୍ଦ୍ର ସାର୍, ବାବା ସଞ୍ଜୟ ସାର୍, ଠିକ ଉତ୍ତର। କଷ୍ଟରେ କହିବାକୁ ପଡ଼ୁଛି, ଅଧ୍ୟାୟର ଇଏ ଶେଷ ପ୍ରଶ୍ନ। ବହୁତ ବଢ଼ିଆ, ଏପର୍ଯ୍ୟନ୍ତ ଆପଣ ଏତେ ସୁନ୍ଦର ଖେଳିଲେ। ଆପଣ ଏପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚିଲେ, କିନ୍ତୁ ଯେହେତୁ ଆପଣ ଉତ୍ତର ଦେଲେ ଚଣ୍ଡ କୌଶିକ, ଗୋଟିଏ ଉତ୍ତର ରହିଲା ଧୂମାବତୀ। ଧୂମାବତୀ ହେଉଛି କ'ଣ? କିଛି କହିବେ ସାର୍?
ନା, ମୁଁ କିଛି କହିବାକୁ ଚାହୁଁନି।
ଆମେ ଆଗେଇବା, କଥାକୁ ନେଇ ଆଗେଇ ଯିବା ସାର୍।
କାର୍ଯ୍ୟକ୍ରମ ଆଗନ୍ତୁ।
ଠିକ୍ ଅଛି ସାର୍। ଯେହେତୁ ଆପଣ ଚଣ୍ଡ କୌଶିକ, ମୁଁ ମୋ ଖାଲି ଏଇଟା ଖାଲି କହିଦିଏ, ଚଣ୍ଡ କୌଶିକ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବେଦବ୍ୟାସର ଉପାଧି ଏଇଠୁ ଆପଣ ନେଇକି ଯାଉଛନ୍ତି ଚମତ୍କାର ଭାବରେ। ବାহ, ଅତି ସୁନ୍ଦର। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ରାଜା ବୃହଦ୍ରଥ, ବୃହଦ୍ରଥଙ୍କର ଯୋଡ଼ିଏ ରାଣୀ, ପିଲା ଛୁଆ ନାହାନ୍ତି। ବୃହଦ୍ରଥ ଚଣ୍ଡ କୌଶିକଙ୍କୁ ସେବା କଲେ, ଆରାଧନା କଲେ। ଚଣ୍ଡ କୌଶିକଙ୍କର ବରକ୍ରମେ ଚଣ୍ଡ କୌଶିକ ତାକୁ ଗୋଟିଏ ଫଳ ଦେଲେ, କହିଲେ ଫଳଟା ନିଅ, ତମ ସ୍ତ୍ରୀ ଖାଇଲେ ଗର୍ଭବତୀ ହେବେ। କିନ୍ତୁ ରାଜାଙ୍କର ତ ଯୋଡ଼ିଏ ସ୍ତ୍ରୀ, ଏ ତ ଆଣିଛନ୍ତି ଫଳ ଗୋଟିଏ, କରିବେ କ'ଣ? ଯାହାକୁ ଦେବେ ଆର ରାଣୀ ମନ ଦୁଃଖ କରିବ। ତେଣୁ କ'ଣ କଲେ, ଉପାୟ କିଛି ନ ପାଇକି ଫଳକୁ ଆଙ୍କ ମନେ ମନେ, କିରେ ଡାକ୍ତର ତ ଦେଇଛୁ ଗୋଟିଏ ବଟିକା ଜଣେ ଖାଇବ, ଏଠୁ କ'ଣ କଲେ ନା ସେ ଫଳଟିକୁ ମଝିରୁ ଦିଖଣ୍ଡ କରିଦେଲେ। ଆକୁ ଦେଲେ ଅଧା, ତାକୁ ଦେଲେ ଅଧା। 10 ମାସ ଗଲା। 10 ମାସ ପରେ ଯେତେବେଳେ ଯୋଡ଼ିକ ଯାକ ରାଣୀ ଗର୍ଭବତୀ ହେଲେ, ଆ ଗର୍ଭରୁ ଫାଳେ ଛୁଆ ଜନ୍ମ ହେଲା, ତା ଗର୍ଭରୁ ଫାଳେ ଛୁଆ ଜନ୍ମ ହେଲା। ମାନେ ଗୋଟେ ହାତ ଗୋଟେ ଗୋଡ଼ ମୁଣ୍ଡରୁ ଫାଳେ ସେ ରାଣୀ ଜନ୍ମ ହେଲା। ଏ ରାଣୀ ଗର୍ଭରୁ ଗୋଟେ ହାତ ଗୋଟେ ଗୋଡ଼, ପୁଣି ଆର ଫାଳ ମୁଣ୍ଡଟା ଇସ ଲାଗିକି ଦୁଇଟା ଜନ୍ମ ହେଲେ। କ'ଣ କରାଯିବ, ଏତେ ଦି ଫାଳେ ଜନ୍ମ ହେଲେ ଛୁଆଟା ଫୋପାଡ଼ି ଦିଅ ନେଇକି। ତାକୁ ନେଇ ଫୋପାଡ଼ି ଦେଲେ। ଜରା ବୋଲି ଗୋଟେ ରାକ୍ଷସୀ ଥିଲା, ଦୁଇଟାଙ୍କୁ ଆଣିକି ଯୋଡ଼ିଦେଲା, ଜୀବନ୍ୟାସ ଦେଇଦେଲା। ଇଏ ବଞ୍ଚି ଉଠିଲା, ଗୋଟେ ଗୋଟିକିଆ ଛୁଆଟେ ହେଇଗଲା। ଏ ଛୁଆଟିର ନାଁ ଜରା ରାକ୍ଷସୀ ପାଳନ କରିଥିବାରୁ ତା ନାଁ ହେଲା ଜରାସନ୍ଧ। ଏହା ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏବେ ଅନୁରୋଧ କରିବି ଆମ ପ୍ରଥାକୁ ଆଗେଇ ନେବା, ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ବହୁ ଗୁଣୀ ବହୁ ଜ୍ଞାନୀ, କିନ୍ତୁ ବାବା ସଞ୍ଜୟ ସାର୍ଙ୍କ ପାଖକୁ ଆସିଲା ପରେ ଆଉ ସେ ଆଉ ସୁଯୋଗ କାହାକୁ ଦେଲେ ନାହିଁ। ତ ମୁଁ ଅନୁରୋଧ କରିବି ବାବା ସଞ୍ଜୟ ଆସିକରି ସର୍ବପ୍ରଥମେ ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନେବେ ମହାଗୁରୁଙ୍କ ହାତରୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ, ତା ସହିତ ଏ ବେଦବ୍ୟାସର ଉପାଧି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଅନ୍ତର୍ଜାମୀ ସାର୍ଙ୍କୁ ଆସିକରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରବୀନ୍ଦ୍ର ସାର୍ଙ୍କୁ ଆସିକରି ମହାଗୁରୁଙ୍କ ହାତରୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣ ସମସ୍ତଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଉ ମହାଗୁରୁ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଠି କ'ଣ ହେବ? ଏଠି ଲଢ଼େଇ ହେବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ଏତିକି, ଯିବା ପୂର୍ବରୁ ଏତିକି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯେଉଁଠି ସଫାସୁତୁରା ନାହିଁ ଚେଷ୍ଟା କରିକି ରଖିବେ, ନିଜେ ହସିବେ, ପରକୁ ହସେଇବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।